ବଜିସ୍ ମୋତେ ସତରେ ବହୁତ ଟେନସନ୍ ଦେଉଛନ୍ତି। ମୁଁ କିଛି କାମ କରିନି, ସକାଳୁ ଆସି ଦେଖ ଏବେ କ'ଣ ହେଇଛି। ଦେଖ, ତଳେ ଗୋଟେ ଏଇଟା ଯେଉଁ ପକେଇଥିଲେ, ଏଇଟାକୁ ବି ପକେଇ ଦେଇଛନ୍ତି। ହେଲା, କୁନିଟାକୁ କିଏ ଫିଙ୍ଗି ଦେଇଛି ଭଲା? ଏତେ କୁନିଟାକୁ କେଉଁ ବକ୍ସରୁ ଫିଟିଲା କେମିତି ଜାଣିବା? କେଉଁ ବକ୍ସରୁ କିଏ ଫିଙ୍ଗିଲା? କେଉଁ ବକ୍ସରେ ରଖିବି? ରଖିବି ତ କେଉଁ ବକ୍ସରେ? ଏଇ ବକ୍ସରେ ଅଛନ୍ତି ତିନିଟା ଚାରିଟା କୁନିଆ ପାଇଁ। ହେଲା, ତା ସାଥିରେ କେମିତି ଖେଳ, ମାନେ ଗୋଟେ ବି ତା ସାଥିରେ କେମିତି ଖେଳିବ ଭଲା ସେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ୱେଦରଟା ଟିକେ ଦେଖନ୍ତୁ, ପୁରା ବୋବାଲିଆ ୱେଦରଟା ହେଇଛି। ଆଜି ପ୍ରଥମ କାମ ପାରାମାନଙ୍କୁ ଛାଡ଼ିବା, କାହିଁକିନା ସେମାନେ ବହୁତ କ'ଣ ହେଲା, ମୁଁ ଆସିଲି ଦେଖ କେମିତି ଉଡ଼ି ଯାଉଛନ୍ତି। ଓଲ ଓଲ ଓଲ, ଆସ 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 ଆସ। ମୁଁ କ'ଣ ହେଲା, ମୁଁ ଆସିଲି ବୋଲି ଖୁସି ହେଇଗଲେ। ମୁଁ ଜିମ୍ ଯାଇଥିଲି, ଜଷ୍ଟ ଏବେ ଆସୁଛି ତ ଖୁସି ହେଇଗଲି। ଖୋଲିଦେଲି, ଖୋଲ ଆସୁ ଆସୁ ଖୋଲିଦେଲି, ସେ ଯାଇକି ଟଏଲେଟ୍ ଦେଖ କୋଉଠି କୋଉଠି। ଅଭଦ୍ର ଟିକେ, ଏତେ ଲାଜ ସରମ ନାହିଁ, ମୋ ସାମ୍ନାରେ ଆସି ଅଭଦ୍ର। ଦେଖ, ମୁତିବ ତା ଭିତରକୁ ହିଁ ପଳେଇବ। ରାତି ସାରା ତ କାଳୁ ଖୋଲା ଥାଏ ଏତେ ବଡ଼ ଜାଗାଟା, କାରଣ ଚୋରର ଭୟ ଥାଏ, କିଏ ଜୀବଜନ୍ତୁର ଭୟ ଥାଏ, କିଏ କୁକୁଡ଼ା ଆସିବ, ବିରାଡ଼ି ଆସିବ, ମାରିଦେବ, କିଏ କାମୁଡ଼ି ଦେବ ଜୀବଜନ୍ତୁକୁ। ତେଣୁକରି ମୁଁ ଆକୁ ରାତିରେ ଖୋଲିଦିଏ, ସବୁବେଳେ ଖୋଲିଦିଏ, କେବେ ବି ଗୋଟେ ରାତି ବାନ୍ଧେନି, ସବୁବେଳେ ଏଇଟା ଖୋଲା ଥାଏ। ଏଇଟା ମୋର ଡନ୍ଟା, ଆଉ ନଟା ଆକ୍ଚୁଆଲି କାଳୁ ନୁହଁ, ଏଇଟା ଡନ୍ଟା ବହୁତ ପ୍ୟାରା। ଏଇଟା ମାନେ ଗୋଟେ ସେକେଣ୍ଡରେ ଏଇ ଗେଟ୍ ପାଖରୁ ଏଇ ପଛପଟ କେତେ ସ୍ପିଡ଼ ସେ ଦୌଡ଼ିବ ତାର ମାନେ ଠିକ୍ ଠିକଣା ନାହିଁ। କ'ଣ ହେଲା, ଏମାନେ ଏମିତି କହୁଛନ୍ତି, ଆସିଲୁ ମୋତେ ଟିକେ ଗେଲ କରିଦିଅ, ଆମ ପାଖକୁ ଆସୁନୁ। ମୁଁ 5ଟା ରାତିରୁ ପଳାଏ ନା, ଜିମ୍ ଯାଏ 5ଟାରୁ, ଏବେ ଏଇ 8ଟା 8:30ରେ ସକାଳୁ ଆସେ। ମୁଁ ଯେମିତି ଉପରକୁ ଆସି ମିମି 100% ଆସିବ। କିଏ ଆସୁ ନ ଆସୁ, ମୋ ସାଥିରେ ଆଗ ସବୁଦିନ ଆସିବ, ଟିକେ ଦେଖିବ। କ'ଣ ହେଲା, କ'ଣ ହେଲା, କ'ଣ ହେଲା ବାବା? ଓ ମୋ ସାଥିରେ ଗେଲ, ମୋତେ ଦେଖିନି ଏତେ ସମୟ ହେଲା। ତ ଜୀବଜନ୍ତୁ ରଖିଲେ ଏଇଟା ହିଁ ଫାଇଦା କି ତମ ବିନା ସେମାନେ ରହିପାରିବେନି, ତମ ସାଥିରେ ହିଁ ବୁଲିବେ। ତାଙ୍କର ଏଇ ଯେଉଁ ଫାଷ୍ଟ ମିଟିଂଟା ବା ଡଗ୍ ରଖନ୍ତୁ କି ପିଟୁ ବି ଆସେ, କାହିଁ ଆଜି ଆସିଲାନି। ସେମାନେ ବହୁତ ଆଟାଚ୍ ମୋ ସାଥିରେ, ମୁଁ ନିଜ ଛୁଆ ଭଳିଆ ଏମାନଙ୍କୁ ରଖିଛି ସବୁ। ଦେଖନ୍ତୁ, ଏଗୁଡ଼ା ଚାରିଟା କେମିତି ଦେଖାଯାଉଛନ୍ତି, ଏମାନେ କନ୍ୟାରୁ ଗୁଡ଼ା ମିଶିଗଲେଣି। ଖାଇବ କି? ମୁଁ ତମ ପାଇଁ ଆଣିଥିଲି ମକା, ଖାଇବ? ଗାଧେଇଛ ନା ଏଇ ଦିନଟା ସକାଳୁ ସକାଳୁ ତୁ ଗାଧେଇଛୁ ଚେରି? ହେଲା, ଆ ନା ଆକ୍ଚୁଆଲି ଲିଚି ଥିଲା, ଆ ନା କେଉଁଟା? ହଁ, ଏଇଟା ଥିଲା ଚେରି, ଲିଚି ଚେରି ଥିଲା, ସେ ଦୁଇଟା ହେଇଗଲେ। ତାଙ୍କ ନାଁ ଦୁଇଟା କ'ଣ ଦେବି ନା ଲିଚି ଚେରି ଗ୍ୟାଙ୍ଗ ହିଁ ଡାକିବାଟା ବେଟର୍ ହେବ। ମୁଁ ତମ ପାଇଁ ଏଇଟା ଆଣିଛି, କିଏ ଖାଇବ? କିଏ ଖାଇବ? ମୁଁ ଦଉଛି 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 ଦଉଛି, ରହ, ଖୋଲିକି ଦଉଛି ରହ। ଆସୁ ଆସୁ ଦେଖୁଛି ଗୋଟେ ଛୁଆ କ'ଣ ଏଠି ପଡ଼ିଛି, ଆଉ ପାଞ୍ଚଟା ଏଇଠି ଅଛନ୍ତି, ଠିକ୍ ଅଛନ୍ତି, ପୁରା ବଡ଼ ବଡ଼ ହେଇଗଲାଣି ଯେ। ଗୋଟେ ଏଠି ପଡ଼ିଛି ସବୁଠାରୁ ସାନଟା, ଏଇଟା ଖାଇବାକୁ ଆକ୍ଚୁଆଲି ଦେଉନାହାନ୍ତି ତାକୁ। ହ୍ୟାଣ୍ଡ ଫିଡ଼ିଂ ମୁଁ କାଲି କରେଇଥିଲି ତା ମାଆକୁ ଧରିକି, ଆରୁ ଆସୁ ଆଉ ଥରେ ୟାକୁ ହ୍ୟାଣ୍ଡ ଫିଡ଼ିଂ ହିଁ କରିବାକୁ ପଡ଼ିବ, କାରଣ ଦେଖ କେତେ ଛୋଟ ଅଛି। ବାକି ସବୁ ଗୁଡ଼ା ଦେଖନ୍ତୁ, ବାକି ସବୁ ତୁଳନାରେ ଇଏ କେତେ ଛୋଟଟେ ଅଛି, କୁନିଟେ ଅଛି। ଏଇଟା ଗୋଟେ କୁନିଟେ, ଏଇଟା ଗୋଟେ କୁନିଟେ। ଏ ଦୁଇ ଜଣଙ୍କୁ ମୁଁ କାଲି ହ୍ୟାଣ୍ଡ ଫିଡ଼ିଂ କରେଇଥିଲି, ହେଲା, କିନ୍ତୁ ଏମାନେ ଗୋଟେ କ'ଣ ବାହାରେ ପଡ଼ିଥିଲା। ହଉ, ଏଇଠି ଥାଆନ୍ତୁ। ଏଗୁଡ଼ା ତ ବହୁତ ବଡ଼ ବଡ଼ ହେଇଗଲାଣି, 5 ଦିନ ଦେଖୁନ କେତେ ବଡ଼ ବଡ଼ କୁକୁର ଛୁଆ ଭଳିଆ ହେଇଗଲାଣି ପୁରା। ଏଗୁଡ଼ା ସବୁ ବଡ଼ ବଡ଼ ହେଇଛନ୍ତି, ଖାଲି ଏଇ ଦୁଇଟା, ଏଇଟା ଗୋଟେ ଆଉ ଏଇଟା ଗୋଟେ, ୟାକୁ ଧରିକି ମୋତେ ଏକା ହ୍ୟାଣ୍ଡ ଫିଡ଼ିଂ କରିବାକୁ ପଡ଼ିବ ଦୁଇ ଜଣକୁ। ମକାଟା ଆଣିଥିଲି, ଏମାନଙ୍କୁ ଦେଇଦେବା ଆଗ। ପାଗଳ ଭଳିଆ ବୁଲୁଛନ୍ତି ଦେଖନ୍ତୁ, ପାଖକୁ ଆସି ଖାଉଛନ୍ତି। ପାଖକୁ ଦଉଛି ଦଉଛି, ଭିତରକୁ ଚାଲିଲେ ଦେବି ସିନା, ଭିତରକୁ ଏଇ ଉପରକୁ ଆସିଲେ ଦେବି। ଉପରକୁ ଆସ, ମୁଁ ଦଉଛି, ଉପରକୁ ଆସ, ବ୍ୟସ୍ତ ହୁଅନି, ଉପରକୁ ଆସ, ମୁଁ ଦଉଛି। ହଁ ଭାଇ, ମାନେ ପୁରା ଲିଟରେ, ମାନେ ପୁରା ପାଗଳ ହେଇଗଲେ। ହ୍ୟାଣ୍ଡ ଫିଡ଼ିଂରେ ଥିଲେ, ସାଙ୍ଗେ ସାଙ୍ଗେ ମୁଁ ଏବେ ତାଙ୍କୁ ଇଏ କରିଛି। କେଉଁଟା ତା ଦେହରୁ ଛୋଟଟା, କେଉଁଟା ବଡ଼ଟା ମୁଁ ବି ଜାଣିପାରୁନି। ସିଏ ବି କ'ଣ ପ୍ରପର୍ ରେଡ୍ ଦେଖାଉଛି, ଇଏ ବି ପ୍ରପର୍ ରେଡ୍ ଦେଖାଉଛି, ତାହେଲେ ମୋର ଓଲ୍ଡଟା କେଉଁଟା, ନୂଆଟା କେଉଁଟା ମୁଁ ନିଜେ ହିଁ ଚିହ୍ନି ପାରୁନି। ଏମାନେ ଚାରିଟା ଭିତରୁ ତିନିଟା ପାଇନାପଲ୍ କନିଅର ହେଇଗଲେ, ଗୋଟେ ଗ୍ରୀନ୍ ସାଇଡ଼୍ ହେଇଗଲା ନା, ତେଣୁକରି ଜାଣି ହେଉନି। ବଜିସ୍ ମୋତେ ସତରେ ବହୁତ ଟେନସନ୍ ଦେଉଛନ୍ତି। ମୁଁ କିଛି କାମ କରିନି, ସକାଳୁ ଆସି ଦେଖ ଏବେ କ'ଣ ହେଇଛି। ଦେଖ, ତଳେ ଗୋଟେ ଏଇଟା ଯେଉଁ ପକେଇଥିଲେ, ଏଇଟାକୁ ବି ପକେଇ ଦେଇଛନ୍ତି। ହେଲା, ଏଇଟାର ଘର ଏଇଠି ଥିଲା, କାଲି ବି ତାକୁ ପକେଇ ଦେଇଥିଲା, ଆଜି ବି ପକେଇ ଦେଇଛନ୍ତି। ମୁଁ ବୁଝିପାରୁନି କେଉଁଟାକୁ ରଖିବି, କିଏ ବି ଦେବ ଆକୁ ଖାଇବାକୁ। ଦେଖିବା ଏଇଠି ଛାଡ଼ିବା, ଯଦି ଆ ମା କାଳେ ଦେବ ନ ଦେବ, ଦେଖିବା ଏଇଠି, ଦେଖିବା ଏଇଠି ଛାଡ଼ିବା, ଏଇଠି ଛାଡ଼ି ଦେଇଥିବା। ଏଇଟା ଆଉ ଗୋଟେ କେତେ କୁନିଟାକୁ ଦେଖ, ଏଇଟାକୁ ତ ଗଳି ଦେଇଛନ୍ତି। ଏଇଟା ଗୋଟେ ଛୋଟିଆ ଛୁଆଟା, ଏଇଟା ବି ଛୋଟ ଛୁଆଟା, ଏଇଟା ବି ଗଳି ଦେଇଛି। ଏଇଟା ତ ତା ପାଖରେ, ମା ପାଖରେ ରହିଯିବ, ବଡ଼ଟା ହେଇଗଲାଣି। ହେଲା, ତୁ ଏଠି ଯା ନା ରେ, ମୋତେ ବିରକ୍ତ କରୁନୁ, ଯା ନା ରେ। ସବୁ ଖାଲି ମରାମରି ହେଇକି ଏଇଆ ହେଉଛ ତମେ। ରଖ, ଭିତରେ ଯା, ଭିତରେ ଯା, ଭିତରକୁ ଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏତେ କୁନିଟାକୁ କିଏ ଫିଙ୍ଗି ଦେଇଛି ଭଲା? ଏତେ କୁନିଟାକୁ କେଉଁ ବକ୍ସରୁ ଫିଟିଲା କେମିତି ଜାଣିବା? କେଉଁ ବକ୍ସରୁ କିଏ ଫିଙ୍ଗିଲା? କେଉଁ ବକ୍ସରେ ରଖିବି? ରଖିବି ତ କେଉଁ ବକ୍ସରେ? ଏଇ ବକ୍ସରେ ଅଛନ୍ତି ତିନିଟା ଚାରିଟା କୁନି କୁନି। ଏଇଠି ତ ବଡ଼ ହେଇଗଲାଣି, ଏଠି ତ ରଖିହେବନି। ଏଇଠି ତ ଗୋଟେ ଅଛି, ଦୁଇଟା ଅଛି, ଏଇଟା ଥାଉ ନହେଲେ ଏଇଠି ଦେଖିବା। ଏଇଟାକୁ କେଉଁଠି ଗୋଟେ ଦେଇତେ ପଡ଼ିବ। ଏଇଟାକୁ ଏଇ ଛୁଆଙ୍କ ସାଥିରେ ଦେଇଦେବି, ସେଇ ଛୁଆଙ୍କ ସାଥିରେ ଦେଇଦେବି, ତା ମା ଚିହ୍ନି ପାରିବ ନାହିଁ। ନ ଚିହ୍ନୁ ନ ଅଡ଼ୁଆ ହେବ। ମାନେ ଏଇ ହାଣ୍ଡିଟା ଉପରେ କାହାର ଗୋଟେ ନଜର ଅଛି। ଆଉ ମାନେ ଆକ୍ଚୁଆଲି କ'ଣ ହେଉଛି କି ହାଣ୍ଡି ଠିକ୍ ଲାଗିଛି, ଯେତେଟା ପେୟାର ଅଛନ୍ତି ସେତେଟା ହାଣ୍ଡି ଲାଗିଛି, ବଟ୍ ଗୋଟେ ଦୁଇଟା ଏକ୍ସଟ୍ରା ହାଣ୍ଡି କମ୍ ଲାଗିବାରୁ ଏ ସିଚୁଏସନ୍ ହେଉଛି। ମୋତେ ଗୋଟେ ଦୁଇଟା ଏକ୍ସଟ୍ରା ହାଣ୍ଡି ଲଗାଇବାକୁ ପଡ଼ିବ, ଆଇଦର ସବୁ ହାଣ୍ଡି ଖୋଲିବାକୁ ପଡ଼ିବ।
ଏଇଟା ହିଁ ସଲ୍ୟୁସନ୍, ଆଉ କିଛି ନାହିଁ। ଏମାନେ ବାଡ଼ିଆ ପିଟା ହେଉଛନ୍ତି ନିଜ ଘର ପାଇଁ, ଯାହାଫଳରେ ନିଜ ଛୁଆକୁ ଗୋଟେ ବାହାର କରିଦେ ସିନା, ମାନେ କାହାରି ଛୁଆକୁ ସିନା ବାହାର କରିଦେଲେ ନିଜେ ଯାଇକି ବସା କରିବେ। ସେଇଥିପାଇଁ ଏମିତି ବାଡ଼ିଆ ପିଟା ହେଇ ଛୋଟ ଛୁଆଙ୍କ ଉପରେ ଇଫେକ୍ଟ କରୁଛନ୍ତି। ଏମିତି ଭଲ ନୁହେଁ, ମାନେ ଛୋଟ ଛୁଆ ଗୁଡ଼ାକ କଷ୍ଟ ପାଇବେ। ମୁଁ ଏଠି ଜଗୁଛି ଆଜି କ'ଣଟା କିଏ କରୁଛି, ସେଇଆକୁ ଧରିବି, ନହେଲେ ତଳକୁ ନେବି, ନହେଲେ ଏକ୍ସଟ୍ରା କିଛି କରିବି। ଏବେ ଏଠୁ ବସିଲି, ଏଇଠି ହିଁ ବସି, କୁଆଡ଼େ ଯିବିନି। ଆମ ମିମିକି ଦେଖନ୍ତୁ, ସେ ବାଜିଗରକୁ ମୁଁ ଛାଡ଼ିଛି ଟିକେ ଖେଳିବା ପାଇଁ, ହେଲା। ତା ସାଥିରେ କେମିତି ଖେଳ, ମାନେ ଗୋଟେ ବି ତା ସାଥିରେ କେମିତି ଖେଳିବ ହେଲା, ସେ ତା ସାଥିରେ କେମିତି ଖେଳିବ? ମାନେ ସିଏ କହୁଛି ସିଏ ବି ମୋର ସାଙ୍ଗ ହେଇଯାଉ, ମୁଁ ତା ସାଥିରେ ଖେଳିବି। ମୋର ଯେତେ ଜୀବଜନ୍ତୁ ଅଛି, କେବେ ବି କାହାରିକୁ ସେ କିଛି କ୍ଷତି କରେନି, ବାସ୍ ତାଙ୍କ ସାଥିରେ ଖେଳୁଥିବ, ସେମିତି ମଜା କରି ଖେଳୁଥିବ। କ'ଣ ହେଇଛି? ସେ ଦେଖ, ତୋ ସାଙ୍ଗ ପରା, ତୋ ସାଙ୍ଗ, ସିଏ ନୂଆ ସାଙ୍ଗ ତୋର, ତାକୁ ଗୋଟେ ସାଙ୍ଗ ଦରକାର। ଭାଲୁ ସାଥିରେ ଆମର ଖେଳୁଥିଲା, ମୁଁ ତାକୁ ଉପରକୁ ନେଇଗଲି। ଏବେ ସେ କହୁଛି ତା ସାଥିରେ, ତା ସାଥିରେ, ତା ସାଥିରେ ଦୌଡ଼ି ଦୌଡ଼ି ପୁରା ଖେଳୁଛି। ସେ ଦେଖୁନ ଖେଳୁଛି ତା ସାଥିରେ, ସିଏ ଖେଳୁନି। ସିଏ କ'ଣ ଚଢ଼େଇଟେ ଶିଖିଛି ତୋ ସାଥିରେ ଖେଳିବା। ଯେତେବେଳେ 1 ମନ୍ଥର ଥିଲା, ତା ପାଇଁ ମୁଁ ଏଇ ବେଲ୍ଟଟା ଆଣିଥିଲି, ହେଲା। ତା ପାଇଁ ଏତେ ଛୋଟିଆ ବେଲ୍ଟ, ଏବେ ହେଲାଣି 4 ମାସ ନା 3 ମାସର, ଫିର୍ ବି ଏଇଟା ତାକୁ ହଉନି। ତୁ କେତେ ପତଳୁ ଟିକିରେ, ତୋ ବେକଟା କେତେ ପତଳୁ ନା ବଡ଼ଟା, ଆଠୁ ଛୋଟ ମିଳିଥିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଲଗେଇଛି, ଓଲ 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 ଅଇଲ ଅଇଲ, ଦେଖା ଟିକେ କ'ଣଟା ଲଗେଇଛି, ତୋ ଝୁମକା ଟିକେ ଦେଖା, ସାଙ୍ଗମାନେ ଦେଖିବେ ପରା। ତୋ ଝୁମକା ଟିକେ ତୁ ତ ହଲେଇ ଦେ, ଆ ଗୀତ ଗାଇବା ଆମେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁଣୁ ଝୁଣୁ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଏ ଗୋରି ତୁ ନାଚିଲେ ମୁଁ କୁତା ଝରିବ, ଗୋରି ତୁ। କ'ଣ ହଉଛି? ସେଇଟା ଦରକାର ନାହିଁ, ସେଇଟା ତୋର କାଢ଼ିଦେବୁ ନା, ସେଇଟା ପିନ୍ଧିବାକୁ ତୋତେ ପଡ଼ିବ ମାନେ ପଡ଼ିବ, ହେଲା। ଦି ଜଣ ପାଇଁ ତ ଆମର ସୋଫାଟା ଆଉ ହେଲା, ଇଏ ଗୋଟେ ସୋଫା, ତାର ସେ ସୋଫା ଦେଖ ଟାଣିକି ଛିଣ୍ଡଉଛି। ଆକୁ ତ ଦେଖନ୍ତୁ ଟିକେ, ମାନେ ଇଏ ବାବୁ ଆମର ଏଇଠି ଶୋଇବେ। ଯେତିକି ବଡ଼ ସୋଫାଟା, ସେଇ ସୋଫାଟାକୁ ଆଉ ମାନେ ଘରକୁ ମୋର ଆଉ ଗେଷ୍ଟ କାହିଁ ଆସିବେ? ତମେ ତ ଏଇଠି ଶୋଇପଡ଼ିବ, ମୁଁ ତ ଯାହା ଗାଳି ଶୁଣୁଛୁ ଶୁଣୁଛୁ, ଅସନା ହେଉଛି, ତମେମାନେ ଏଇଠି ଶୋଇଥାଅ, ଆଉ ମୁଁ ଆଉ କ'ଣଟା କରିବି? ୟାର 24 ଘଣ୍ଟା ଏଇଠି ଶୋଇବ, ତଳେ ବି ଶୋଇବନି, ହେଲା, ସେଇ ସୋଫା ଉପରେ ହିଁ ଶୋଇବ। ମୁଁ ଏଇଠି ଖାଇବା ରଖିଛି, ତାଙ୍କୁ ଦେବି ବୋଲି ପାଣି ଚେଞ୍ଜ କରୁଛି, ବଟ୍ ସେ ଉପରେ ସେଇପଟରେ ବି ଏ ଟଙ୍ଗ ମଙ୍ଗ ଏଇପଟରେ ବି ମୁଣ୍ଡଟା ଗଳେଇକି ସେଠୁ ଖାଇବା ନେଇଯାଉଛନ୍ତି। କେତେ ଚାଲାକ ନା କି ବେ? ବହୁତ ଚାଲାକ ନା ତମେ? ରାବିଟ୍କୁ ଆମର ହ୍ୟାଣ୍ଡ ଫିଡ଼ିଂ କରିବାକୁ ପଡ଼ିବ ତା ମାଠୁ। ଦୁଇଟା ଛୋଟିଆ ଅଛନ୍ତି, ତା ମା ତାକୁ ଆକ୍ଚୁଆଲି ଛଅଟା ହିଁ ଖାଇବା ଜାଗା ଅଛି, ଛଅଟା ଛୁଆ ହେଇଛନ୍ତି। ତ ପ୍ରୋବ୍ଲେମ୍ କ'ଣ କି ଦୁଇଟା ତ ଏପଟ ସେପଟ ହେଇଯିବ, ପାଉ ହିଁ ନାହାନ୍ତି, ମାନେ ଛୋଟ ହେଇଛନ୍ତି ନା। ତେଣୁକରି ସେଇ ଦୁଇଟାକୁ ମୁଁ କାଲି ବି ହ୍ୟାଣ୍ଡ ଫିଡ଼ିଂ କରେଇ ଦେଇଥିଲି, ଆଜି ବି ଚାଲନ୍ତୁ ହ୍ୟାଣ୍ଡ ଫିଡ଼ିଂ କରେଇଦେବା। ଏବେ ଖାଇବା ଷ୍ଟାର୍ଟ କରୁଛନ୍ତି, ଦେଖନ୍ତୁ କେମିତି ଏଇଟା କେମିତି ଖାଉଛି ବେ। ଦେଖି ତାକୁ ଗୋଟେ ଦେଇଦେଲୁ, ପାଉଛି ନା? ଏ ଦୁଇଟାକୁ ମୁଁ ହ୍ୟାଣ୍ଡ ଫିଡ଼ିଂ କରୁଛି, କାରଣ ଏ ଦୁଇଟା ବହୁତ ଛୋଟ ହେଇଯାଇଛନ୍ତି, ଦେଖିପାରୁଥିବେ। ତାକୁ ଦୁଇ ଜଣଙ୍କୁ ଯାହା ବି ହେଲେ ହ୍ୟାଣ୍ଡ ଫିଡ଼ିଂ ନ କଲେ ମରିଯିବେ ଏମାନେ, ବହୁତ ଛୋଟ ହେଇଛନ୍ତି। ଦେଖିବା ଗୋଟେ ଦୁଇ ଦିନ ଦେଖିବି ମୁଁ, ଯଦି ଠିକ୍ ସେ ପୋଷଣ ଦେଉନି ବା ଯଦି ଖାଇବାକୁ ଦେଉନି, ତା ତଳେ ନେଇକି ପଛେ ଗାଈ କ୍ଷୀର ଆଣିକି ମଗେଇକି ଦେବି ତାକୁ ଖାଇବାକୁ। ଆକ୍ଚୁଆଲି ଛଅଟା ଛୁଆ ହେଇଯାଉଛନ୍ତି, ଅଧିକା ହେଉଛନ୍ତି, ସେ କାହିଁ ମାନେ ଠିକ୍ ସେ ମୋତେ ଲାଗୁନି ଠିକ୍ ସେ କ୍ଷୀର ଦେଉଛି। ଚାରିଟା ବଡ଼ ଅଛନ୍ତି, ଯେଉଁଟା ବଡ଼ ବଡ଼ ମାରପିଟ ହେଇ ଖାଇ ଦେଉଛନ୍ତି, ବାକି ଦୁଇଟା ଯେଉଁ ସେମାନେ ଖାଇପାରୁନାହାନ୍ତି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଜିଟା ଦେଖିବି, ଏବେ ତ ପିଆଇ ଦେଲି, ହ୍ୟାଣ୍ଡ ଫିଡ଼ିଂ କରେଇଦେଲି, କାଲି ଦେଖିବି ଯଦି ସେମ୍ ସିଚୁଏସନ୍ ଥିବ ତାକୁ ତଳକୁ ନେଇଯିବା। ଦେ ଦେ ଏମାନଙ୍କୁ ଖାଇବାକୁ ଦେ, କେମିତି ପାଗଳ ହେଇଗଲେଣି। ଆରୁ ତାଙ୍କୁ ଖାଇବାକୁ ଦେବ ଯେ ନା ହାତରୁ ବି ଆସିକି ଖାଇଯିବେ ବାଇଆ ହେଇକି। ଏତିକି ମୋର ରହିଛନ୍ତି, ମୁଁ ଆଉ ବେଶୀ ପାରା କରିବାନି, ଏତିକି ହିଁ ଥାଆନ୍ତୁ, ଏତିକି ବି ବହୁତ, ଏତିକି ତ ବହୁତ ବି, ଏତିକି ବି ଯଦି ଆମେ ଠିକ୍ସେ ପାଳିପାରିବା ଏତିକି ବହୁତ। ପାରା ଗୁଡ଼ା ଜାଣିଥିବେ ବହୁତ ଅସନା କରନ୍ତି ନା, ତେଣୁ ବହୁତ ରଖିହେବନି। ତାକୁ ଟିକେ ଗାଜର ଦେବା ଦେଖିବା, ଗାଜରରେ ପୋଷଣ ମିଳେ କୁହନ୍ତି, ଗାଜର ଖାଇଲେ କାଳେ ବେଶୀ କ୍ଷୀର ହେବ। ଛୋଟ ଛୁଆ ଗୁଡ଼ା ଏତେ ଅଛନ୍ତି, କାଳେ ଖାଇପାରୁନି, ସେଥିପାଇଁ ଗାଜର ଟିକେ ବି ଦେବା ଦେଖିବା। ସେଇ ରାବିଟଟାକୁ ଦେ ତ, ସେଇଟା ମା ରାବିଟଟାକୁ ଖାଲି ଦେ। ଆଁ ଭାଇ, ଏ ତ ବଢ଼ିଆ ଖାଉଛି ରେ ଗାଜରଟା। ଏ ଦୁଇଟା ଗାଜର ତାକୁ ଖୋଇଦେ, ହେଲା। ତାକୁ ଏକା ଖୋଇବ, ସେମାନଙ୍କୁ ଖୋଇବୁନୁ। ଆକୁ ଖାଇଲେ, ଇଏ ଖାଇଲେ ଟିକେ କ'ଣ କି କ୍ଷୀର ହବ, ହେଲା। ଏମାନଙ୍କ ପାଇଁ ଖାଇବା ଲାଗି ମୁଁ ଗୋଟେ ଏକ୍ସଟ୍ରା ଏଇଠି ମଗରେ ଖାଇବା ରଖିଦେଇଛି, ହେଲା। ସେମାନେ ଏଇଠି ବସିକି ଏଇଟା ଖାଆନ୍ତି, ଚାମରେ ଖାଆନ୍ତି। ତାକୁ ଖାଇଲେ ଏମାନଙ୍କର ଚେହେରାଟା ଠିକ୍ ରହିବ। କାଲି ବହୁତ ପତଳା ହେଇଯାଇଥିଲେ, ତେଣୁକରି ମୁଁ ଏମାନଙ୍କୁ ଏଇଠି ଆଣି ରଖିଛି। କାଲିଠୁ ଟିକେ ଖାଇବାକୁ ପାଣି ଏକ୍ସଟ୍ରା ଦେଲେ ଟିକେ ବଡ଼ ହେଇଯିବ। ମୋତେ ବହୁତ ପ୍ୟାର ହବ, ଆଉ ଯିବନି, ଆଉ ତୁମକୁ ଏକୁଟିଆ କରିବିନି, ଏଇଠି ରହିବ, ହେଲା। ଅଙ୍ଗୁର ଗଛଟା ମୋର ପୁରା ଛିଡ଼ି ଯାଇଥିଲା, ଏଇ ଡୁଗୁ ପୁରା ଏମିତି ଇଏ କରିକି ମାନେ ଦୌଡ଼ିକି ଖେଳି ଦେଉଛି। ମୁଁ ଯେତେବେଳେ ଛାଡ଼ି ଦେଉଛି ତାକୁ, ମୁଁ ତାକୁ ଦିନେ ଛାଡ଼ିଦେଲି ଉପରେ, ମୁଁ କହିଲି ଖେଳିକି ଆସନ୍ତୁ, ଘର ଭିତରେ ଏମିତି ଖୋଲି ଦେଉଛି, ବୋରିଂ ହେଉଛି ସେ ଜାଲି ଭିତରେ ବୋଲି, ଫ୍ରି ହେବ ବୋଲି। ଆସିଲା ବାବୁ, ଏଇଟାକୁ ଛିଣ୍ଡି ଦେଇଗଲା, ଛିଣ୍ଡି ଦେଇଥିଲା ପ୍ୟାର ସେ, ଆଉ କ'ଣ ତାକୁ କହିବି। ଦେଖିଲୁ ଏବେ ଏବେ ନୂଆ ନୂଆ ବାହାରିଥିବ, କେତେ ବଡ଼ ହେଇଥିଲା ଅଙ୍ଗୁର ଗଛଟା। ମୁଁ ଚାହୁଁଥିଲି ଆ ଉପରକୁ ଏଇଟା ଦେବି, ତାକି ଆଉ ଉପରେ ହେଲେ ଟିକେ ଖରା ଦିନ ବି, ଶୀତ ଦିନ ଏବେ ହେଇ ହେଇ ଖରା ଦିନ ହଉ ହଉ ଚାରିଆଡ଼େ ମାଡ଼ି ଯାଇଥିବ, ଏ ଗଛଟା ଛାଇ ବି ହେବ। କିନ୍ତୁ ଏବେ ଏମିତି କଲା, ଯାହା ହଉ ଟିକେ ଟିକେ ଏବେ ଏବେ ନୂଆ ନୂଆ ପତା ଉଠୁଛି, ଯେ ବଡ଼ ହେଇଯାଉ, ତାକୁ ଉପରକୁ ପୁଣି ଆଉଥରେ ଦେଇଦେବା। ମୁଁ ତ ଭାବିଥିଲି ଗଛଟା ଆଉ ବାହାରିବ ହିଁ ନାହିଁ, ମଝିରେ ପୁରା ମରିଯାଇଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି, ଯିଏ ଯିଏ ମୋ ଭିଡ଼ିଓ ପୁରୁଣା ଭିଡ଼ିଓ ଦେଖିଥିବେ, ଏଇଟା ପୁରା ମରିଯାଇଥିଲା। କିନ୍ତୁ ଏଇ ଗଛଟା ପୁଣି ଆଉଥରେ ଏଇଠି ମୂଳରୁ ଗୋଟେ ଇଏ ବାହାରିଲାଣି, ମସ୍ତ ହେବ। ଆକୁ ପାଣି ଫାଣି ଦେଇକି ସାଇଜ୍ କରିକି ରଖିବାକୁ ପଡ଼ିବ। ମୁଁ ଭାବିଲି ଏଇଠି ଆଉ ହେବନି, ଗଛଟା ମରି ହିଁ ଯିବ। ଦେଖିବା, ଗଛଟା ଅସନା ହେଇଛି, ଆକୁ ଉପାଡ଼ି ଦେବା, ଉପାଡ଼ିକି ତାକୁ ଦେଇଦେବା ବଜିସ୍ ମାନଙ୍କୁ ବଜିସ୍ ଖାଇଦେବେ। ଏଇ ଛୋଟ ଛୋଟ ଯେକୌଣସି ଘାସ ଗୁଡ଼ାକ ବଜିସ୍ ସବୁ ଖାଇଦେବେ। ସେ ରାକ୍ଷସ ଜନ୍ତୁ, ସେ କିଛି ବି ଛାଡ଼ିବେନି। ଆସ ରେ, ତମ ପାଇଁ ଟ୍ରିଟ୍ ଆସିଗଲା, ଆସ ଆସ। ଘାସ ଖାଇବା ପାଇଁ ଇଏ ଯା ମାଷ୍ଟର, ଆଉ କେହି ନୁହଁ। ଦେଖ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଘାସ ଖାଇବାକୁ। ହେଲା, ଘାସ ଦେଖ, ଘାସ ଖାଇଦେବ ଏଇନା। ଦେଖ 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 ଦେଖ, ସମସ୍ତେ ତ ପଳେଇ ଆସିବେ। ଆଉ ଘାସ ମାନେ ଘାସ ତାଙ୍କର ଫେଭରାଇଟ୍, ଟପ୍ ମୋଷ୍ଟ ଫେଭରାଇଟ୍ ହେଲା। କାଳୁକୁ ଆମର ଖାଇବାକୁ ଦେଇଥିଲେ, ଛାଡ଼ି ଦେଇଛେ, ସେ ସିଆଡ଼େ ବୁଲୁଛି ଏବେ। ପାଗଳ, ତୁ ଚାଲ, ତୋତେ କେତେ ଗାଳି କରିବି, ତୁ ଚାଲ, ତୁ ଚାଲ ଭିତରକୁ। କୁଆଡ଼େ ଯଦି ଟିକେ ବି ଗେଟ୍ କୋଉଦିନ ଖୋଲା ହେଇଯିବ, ମୋତେ ଆ ଉପରେ ବିଲକୁଲ ଭରସା ନାହିଁ, ସେ ପଳେଇବ। ତେଣୁକରି ଏ ଭିତରେ ଥାଉ, ଯା ଭିତରେ ଥାଉ, ମୁଁ ଆସିଲେ ସନ୍ଧ୍ୟାବେଳେ। ମୋତେ ଏତେ କାମ, ମୋତେ ହଇରାଣ କରୁଛନ୍ତି ଏ ଦୁଇଟା, ଏଠି ସେଠି ଦୌଡ଼ୁଛି। ସେ ଟୁବୁ ବି ସେଇଆ, କାଳୁ ବି ସେଇଆ। ତାକୁ ଯଦି ଟିକେ ଖୋଲିଦେବ, ଗେଟ୍ଟା ଖୋଲା ଥିବ, ଏଠୁ ନ ଦୌଡ଼ୁଛି, ଯଦି ଗେଟ୍ଟା ଖୋଲା ଥିବ ନା, ପୁରା ଉଡ଼ନ ଛୁ ପଳେଇଛି କୁଆଡ଼େ କୁଆଡ଼େ ବୋଲି କୁଆଡ଼େ ଖୋଜିବେ। ଠେକୁଆମାନଙ୍କ ପାଇଁ ଘାସ ଆଣିବାକୁ ଯିବି, ଏମାନଙ୍କୁ ବି ଖାଇବାକୁ ଦେଇ ବହୁତ ସାରା କାମ। 4ଟା 5ଟା ବେଳକୁ ମୋତେ ବି ପର୍ସନାଲ୍ କାମ କରିବାକୁ ଯିବାକୁ ପଡ଼ୁଛି ନା, ବହୁତ ସାରା କାମ ବି ଅଛି। ତେଣୁକରି ଆଡ଼ଜଷ୍ଟ କରୁଛି ଧୀରେ ଧୀରେ ଆଙ୍କୁ ବି, ସେମାନଙ୍କୁ, ସବୁଆଡ଼କୁ ବି। ଏଇଠି ଦେଖ, ଆମ ଘର ପାଖରେ କେତେଟା ଦେଶୀ କୁକୁର ଭାଇ ଡନ୍ ସବୁ ଆସୁଛନ୍ତି। ହ୍ୱାଇଟ୍ କଲର୍ ପିଟବୁଲ୍ ଏଇଟା ଭାଇ, ଏଠି ବି ଦୁଇଟା ଅଛନ୍ତି। ଦେଖିଆ ମରାମରି ହେଲ, କିଏ ପାରୁଛି, ତୁ ପାରୁଛୁ ନା ସେ ପାରୁଛୁ, ଦେଖିଆ। ଖାଲି କଥା, କିଛି କିଛି କାମକୁ ନାହିଁ ତମମାନେ। ହେଲା, ତମମାନେ କିଛି କୋଉ କୂଳକୁ ନୁହେଁ ଭାଇ, ଭିତରେ ଗଳି ପଳେଇବା। କେତେ ଛୋଟିଆ ଜାଗା ଦେଖରେ ତାକୁ। ଏ ଭାଇ, ତାଙ୍କ ଘରେ ପଳେଇଲେ ପଶିକି ବାଡ଼େଇବେ ତୁମକୁ ବି, ପଳାଅ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋତେ ସବୁଠୁ କହିବେ, ଯେମିତିକି ମୋର ସବୁଠାରୁ ଫେଭରାଇଟ୍ ପିଟୁ, ଆପଣଙ୍କର ସେମିତି ସବୁଠାରୁ ଫେଭରାଇଟ୍। ମୁଁ ଯେତେ ଜୀବଜନ୍ତୁ ରଖିଛି ତା ଭିତରୁ ଆପଣମାନଙ୍କୁ ସବୁଠୁ କେଉଁ ପେଟ୍ସଟା ଭଲ ଲାଗେ ଆପଣଙ୍କ ଭିତରୁ, ଆଉ ପର୍ଟିକୁଲାର ଏଇ ଭିତରେ କେଉଁ ଗୋଟେ ପେଟ୍ସ ଆଣିଲେ ଆପଣମାନେ ଖୁସି ହେବେ, ସେଇଟା ବି କମେଣ୍ଟ ବକ୍ସରେ ପ୍ଲିଜ୍ ମୋତେ ଜଣାଇବେ। ଆପଣଙ୍କ କମେଣ୍ଟ ବକ୍ସ ହିସାବରେ ମୁଁ ଗୋଟେ ନିହାତି ଆଣିବି। ଆଉ ପ୍ଲିଜ୍ କହିବେ ସବୁଠାରୁ ବେଷ୍ଟ ଆପଣ ଭଲ ପାଉଥିବ କେଉଁ, ଯେତେ ଜୀବଜନ୍ତୁ ମୁଁ ରଖିଛି, ଠେକୁଆଠୁ ଆରମ୍ଭ କରି ମିମି ହଉ, ପିଟୁ, ସମସ୍ତଙ୍କଠୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ, ସବୁଠାରୁ ଫେଭରାଇଟ୍ ଆପଣମାନଙ୍କ, ଯିଏ ଯେତିକି ଜଣ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। କିଏ ଘାସ ପଡ଼ିଗଲା ବେଳେ ଦେଖନ୍ତୁ, ସେ ତଳେ କେମିତି ପାଗଳ ଭଳିଆ ଖାଉଛନ୍ତି। ଆଉ ଟିକେ ବହୁତ ସାରା, ଏତେ ସାରା ଘାସ ଆଣିଛି, ଆଉ ବି ଟିକେ ଏମାନଙ୍କ ବଜେସକୁ ଦେଇଦେବା, ସେମାନେ ବି ବହୁତ ପ୍ୟାର ସେ ଖାଇବେ। ଯେମିତି ଆପଣଙ୍କୁ ଦେଖିଛି, ଏଇଠି ମୋର ଅଛି ପାଉଡ଼ର ପିଜନ୍ ବା ବେଲୁନ୍ ପିଜନ୍, ଏଇଠି ଫିଞ୍ଚେସ୍ ଅଛନ୍ତି, ଏଇଠି କନିଅର ବାର୍ଡ଼ ଅଛନ୍ତି, ଏଇଠି ଜାଭା ଫିଞ୍ଚେସ୍ ଅଛି, ଏଇଠି ଲଭ୍ ବାର୍ଡ଼ ଅଛି, ଏଇଠି ବଜ୍ରି ଅଛନ୍ତି, ଏଇଠି କକଟେଲ୍ ଅଛନ୍ତି। ସବୁ ବାର୍ଡ଼ ଭିତରୁ, ଆଉ ଏଇଠି ପାରା ବଗେରା ଅଛନ୍ତି ଏ ରୁମ୍ରେ। ସବୁ ବାର୍ଡ଼ ଭିତରୁ କେଉଁ ବାର୍ଡ଼ଟା ଆପଣଙ୍କୁ ପସନ୍ଦ, ୟା କେଉଁ ପେଟ୍ସଟା, ୟା ଡଗ୍, କ୍ୟାଟ୍, କିଛି ବି ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଆଜି ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରିବ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।